Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 ଥାର୍ଡ଼ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ଅନର୍ସର କର୍ ପେପର୍ 5 ପେପର କ୍ୱେଶ୍ଚନ୍ ପେପର୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜାଣିବା ପାଇଁ। ଆଣ୍ଡ ରିସେଣ୍ଟଲି ଆପଣଙ୍କର ଏହି କ୍ୱେଶ୍ଚନ୍ ପେପର୍ ହିଁ ଏକ୍ଜାମିନେସନ୍ ହେଇଥିଲା 2023ରେ। ଓକେ, ତ କ'ଣ ହେଇଛି ଦେଖନ୍ତୁ। ତ ଆପଣଙ୍କର ଫୁଲ୍ ମାର୍କ ରହିଛି 80, ଟାଇମ୍ ରହିବ 3 ଘଣ୍ଟା, ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି 12ଟା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଓଡ଼ିଆରେ ପଢ଼ିକି ଶୁଣାଇ ଦେଉଛି, ଆପଣମାନଙ୍କର ଇଂଲିଶରେ ବି ଅଛି, ତ ଆପଣମାନେ ଇଂଲିଶରେ ନୋଟ୍ କରିନେବେ ଅଥବା ସ୍କ୍ରିନସଟ୍ କରିନେବେ। ଓକେ, ତ ନମ୍ବର 1 କ୍ୱେଶ୍ଚନ୍, ଡେସ୍ ହେଉଛି ତୁଳନାତ୍ମକ ରାଜନୀତିର ସର୍ବପୁରାତନ ଦୃଷ୍ଟିଭଙ୍ଗୀ। ଓକେ, ଆଣ୍ଡ ତାପରେ ଆସିଲା ଆପଣଙ୍କର ବି ନମ୍ବର, ପଲିଟିକାଲ ସିଷ୍ଟମ୍ ପୁସ୍ତକର ରଚୟିତା କିଏ ଥିଲେ? Dash is the author of the book Political System. Okay, then C number, dash କହିଥିଲେ ରାଜନୀତି ହେଉଛି ଗୁରୁ ଶାସ୍ତ୍ର। ତାପରେ ଆସିଲା ଡି ନମ୍ବର, ସଞ୍ଚାର ଦୃଷ୍ଟିକୋଣର ମୁଖ୍ୟ ପୁରୋଧା ଡେସ୍ ଥିଲେ। ଓକେ, ତାପରେ ଆସୁଛି ଆପଣଙ୍କର ଇ ନମ୍ବର, ଡେସ୍ ହେଉଛନ୍ତି ତୁଳନାତ୍ମକ ରାଜନୀତିର ସ୍ରଷ୍ଟା। ତାପରେ ଆସିଲା ଏଫ୍, ଡେସ୍ କ୍ୟାପିଟାଲିଜିମ୍ ଶବ୍ଦର ବା ଶବ୍ଦ ପ୍ରଚଳନ କରିଥିଲେ। ତାପରେ ଆସୁଛି ଆପଣଙ୍କର ଜି ନମ୍ବର, ବିଶ୍ୱ ବାଣିଜ୍ୟିକ ସଂଗଠନ ଡେସ୍ ମସିହାରେ ସ୍ଥାପିତ ହୋଇଥିଲା। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର ଏଚ୍ ନମ୍ବର, ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଡେସ୍ ମାଧ୍ୟମରେ ବିଶ୍ୱ ବଜାରରେ ପ୍ରବେଶ କରିଛନ୍ତି। ଆଣ୍ଡ I, ଡେସ୍ଙ୍କୁ ଆମେରିକା ସମ୍ବିଧାନର ଜନକ କହନ୍ତି। ତାପରେ ଜେ ଆସିଲା, ଯୁକ୍ତରାଷ୍ଟ୍ର ଆମେରିକା ଡେସ୍ ଦଳୀୟ ବ୍ୟବସ୍ଥା ପାଇଁ ପରିଚିତ। ତାପରେ ଆସିଲା ଆପଣଙ୍କର କେ ନମ୍ବର, ଏକକ ଦଳୀୟ ବ୍ୟବସ୍ଥା ଡେସ୍ରେ ପ୍ରଚଳନ। ତାପରେ ଆସିଲା ଆପଣଙ୍କର ଏଲ୍ ନମ୍ବର, ଆମେରିକା ରାଷ୍ଟ୍ରପତି ଡେସ୍ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ତ ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ସେୟାର କରିଦେଲି। ଦେନ୍ ତାପରେ ଆସୁଛି ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ। ତ ଆପଣଙ୍କୁ ହେଉଛି ୱିଦିନ୍ 2 ଅର୍ 3 ସେଣ୍ଟେନ୍ସରେ ଆନ୍ସର୍ ଦେବା ପାଇଁ ପଡ଼ିବ। ଓକେ, ତ ନମ୍ବର ଏରେ କ'ଣ ରହିଛି ଦେଖନ୍ତୁ, ତୁଳନାତ୍ମକ ରାଜନୀତିର ଅର୍ଥ କ'ଣ? What is the meaning of comparative politics? Okay, and ଆସୁଛି ନମ୍ବର 2ରେ, ତୁଳନାତ୍ମକ ରାଜନୀତି ଅଧ୍ୟୟନର ଆବଶ୍ୟକତା କ'ଣ ରହିଛି? Then C, what is area studies? ଅଞ୍ଚଳ ଭିତ୍ତିକ ଅଧ୍ୟୟନ କ'ଣ? ଆଣ୍ଡ ଡି ନମ୍ବର ଆସୁଛି, ପୁଞ୍ଜିବାଦର ଦୁଇଟି ବୈଶିଷ୍ଟ୍ୟ ଲେଖ। ଆଣ୍ଡ ଠିକ୍ ସେଭଳି ଆସିଲା ଆପଣଙ୍କର ଇ ନମ୍ବର, ଜଗତୀକରଣ କ'ଣ ବୁଝେଇ ଲେଖ। And F, what is study of infrastructure? ଭିତ୍ତିଭୂମିର ଅଧ୍ୟୟନ କ'ଣ? ଓକେ, ଦେନ୍ ଆସିଲା ଆପଣଙ୍କର ଜି ନମ୍ବରରେ, ଆଇନର ଶାସନ ସାରତତ୍ତ୍ୱ ଲେଖ। ଆଣ୍ଡ ଏଚ୍ରେ ଅଛି ଆପଣଙ୍କର ସଂଘୀୟ ଶାସନ ବ୍ୟବସ୍ଥାର ଗୁରୁତ୍ୱ କ'ଣ ରହିଛି। ଆଣ୍ଡ ଆଇରେ ଅଣ ଔପନିବେଶକରଣ କହିଲେ କ'ଣ ବୁଝ? ତାପରେ ଯେ ବହୁଦଳୀୟ ବ୍ୟବସ୍ଥାର ଦୁଇଟି ଉପକାରିତା ଲେଖ। ଦେନ୍ ତାପରେ ଆସିଲା ଆପଣଙ୍କର ଗ୍ରୁପ୍ ସି 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ଓକେ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟରେ ଆପଣଙ୍କର 8ଟା ଆସିବ। ତ ଫାର୍ଷ୍ଟ ଏ ନମ୍ବର ଦେଖିପାରୁଥିବେ, ଯାହାକି ରହିଛି ତୁଳନାତ୍ମକ ସରକାର ଓ ତୁଳନାତ୍ମକ ରାଜନୀତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଣ୍ଡ ଠିକ୍ ସେଇଭଳି ଆପଣଙ୍କର ବି ପଏଣ୍ଟରେ ଆସୁଛି, ତୁଳନାତ୍ମକ ରାଜନୀତିର ଗୁରୁତ୍ୱ ଲେଖ। ଓକେ, ଆଣ୍ଡ ସି, ତୁଳନାତ୍ମକ ରାଜନୀତି ଅଧ୍ୟୟନର ଦୁଇଟି ଦୁର୍ବଳତା ଉଲ୍ଲେଖ କର। ତାପରେ ଆସିଲା ଆପଣଙ୍କର ଡି ପଏଣ୍ଟରେ, ଜଗତୀକରଣର ଦୁଇଟି ବୈଶିଷ୍ଟ୍ୟ ଲେଖ। ଆଣ୍ଡ ଏରେ ଆସିଲା ରାଷ୍ଟ୍ରର ସାର୍ବଭୌମତ୍ୱ ଉପରେ ଜଗତୀକରଣର ପ୍ରଭାବ କ'ଣ? ଆଣ୍ଡ ଏଫ୍, କ୍ଷମତାର ପୃଥକୀକରଣ ତତ୍ତ୍ୱ କ'ଣ ରହିଛି? ଆଣ୍ଡ ଜି, ସଂଘୀୟ ସରକାରର ଅପକାରିତା କ'ଣ ରହିଛି? ଓକେ, ଦେନ୍ ତାପରେ ଆଉ ତିନିଟା ରହିଛି ଆପଣଙ୍କର, ଦେଖିପାରୁଥିବେ, ସମାଜବାଦର ଉପକାରିତା କ'ଣ ରହିଛି, ଆଣ୍ଡ କମନ୍ସ ସଭାଗୃହ କ'ଣ, ଆଣ୍ଡ ଆମେରିକାର Supreme Court of USA, ସେ ବିଷୟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ୱିଦିନ୍ 75 ୱାର୍ଡ଼ସ୍। ଓକେ, ଆଣ୍ଡ ବର୍ତ୍ତମାନ ଆସୁଛି ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ତ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କୁ ଚାରିଟାରୁ ଆନ୍ସର୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ନମ୍ବରରେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ 500 ୱାର୍ଡ଼ସ୍ ମଧ୍ୟ ଲେଖିବା ପାଇଁ ପଡ଼ିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ତୁଳନାତ୍ମକ ରାଜନୀତିର ସଂଜ୍ଞା ପ୍ରଦାନ କର ଏବଂ ଏହାର ପାରମ୍ପରିକ ଦୃଷ୍ଟିକୋଣକୁ ଉଲ୍ଲେଖ କର। କିମ୍ବା ଆଉ ଗୋଟେ ପଏଣ୍ଟ ଅଛି ଆପଣଙ୍କର, ତୁଳନାତ୍ମକ ରାଜନୀତିର ପ୍ରକୃତି ଓ ପରିସର ସମ୍ପର୍କରେ ବର୍ଣ୍ଣନା କର। ଏ ଦୁଇଟା ମଧ୍ୟରେ ଗୋଟେ ଆନ୍ସର୍ କରିବେ। ଠିକ୍ 5 ନମ୍ବରରେ ଆପଣଙ୍କର ଦୁଇଟା ଶୋ କରୁଛି, ଆପଣମାନେ ଦେଖିପାରୁଥିବେ ଦୁଇଟା ପଏଣ୍ଟ ଆସୁଛି। ପୁଞ୍ଜିବାଦ କ'ଣ, ପୁଞ୍ଜିବାଦ ବିକାଶର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଆଲୋଚନା କର, ଅଥବା ଜଗତୀକରଣର ସଂଜ୍ଞା ପ୍ରଦାନ କର ଏବଂ ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ଆସିଲା ଆପଣଙ୍କର 6 ନମ୍ବର। 6 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ସମାଜବାଦର ପ୍ରକାରଭେଦ ବୁଝାଇ ଲେଖ।
କିମ୍ବା ଉପନିବେଶବାଦର ବିଭିନ୍ନ ଦିଗ ଗୁଡ଼ିକ ଉଲ୍ଲେଖ କର। ତ ଏଇ ଦୁଇଟା ମଧ୍ୟରେ ମଧ୍ୟ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ ଲାଷ୍ଟ ଆସୁଛି ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, ଆମେରିକାର ରାଷ୍ଟ୍ରପତିଙ୍କ କ୍ଷମତା ଓ ସ୍ଥିତି ସମ୍ପର୍କରେ ବ୍ୟାଖ୍ୟା କର ଅଥବା ବ୍ରିଟିଶ ସଂସଦୀୟ ବ୍ୟବସ୍ଥାର କାର୍ଯ୍ୟକାରିତା ସମ୍ପର୍କରେ ଏକ ନିବନ୍ଧ ଲେଖ। ଓକେ, ତ ଏଇ ଦୁଇଟା ମଧ୍ୟରେ ମଧ୍ୟ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ସେୟାର କରିଦେଲି ପଲିଟିକାଲ୍ ସାଇନ୍ସ ଅନର୍ସର ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର କର୍ ପେପର୍ 5ଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ ଆଣ୍ଡ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଆଉ ଏ PDFଟିକୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ମୁଁ ଆପଣମାନଙ୍କୁ ସେୟାର କରିଦେଇଛି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲ୍ ନେଉଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଓକେ।